ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ଡମଣୀ, ମା ଜଟିଆଣୀଙ୍କ କୃପାରୁ ଆଜି ଆମେ ଆମ ଜଟଣୀର ସମସ୍ତ ବିଜେପି ପରିବାର ଏବଂ ଜନସାଧାରଣଙ୍କୁ ନେଇ ଜନ ଆଶୀର୍ବାଦ ଭିକ୍ଷା କରି ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛୁ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଯେଉଁ ଉଦ୍ଦେଶ୍ୟ ନେଇକି ରାଜନୀତିକି ମୁଁ ଆସିଛି, ଯଦି ମୁଁ ସଫଳ ହୁଏ ତାହେଲେ ମୁଁ ସାରା ଜୀବନ ମୁଁ ଏ ଜଟଣୀ ଲୋକଙ୍କ ପାଇଁ ସେବା ପାଇଁ ସମର୍ପିତ ହେବି। ବହୁତ ବଡ଼ ଉତ୍ସାହ ଅଛି, ଆପଣମାନେ ଦେଖିପାରୁଥିବେ ଗୋଟେ ପରିବର୍ତ୍ତନର ସ୍ୱର ସାରା ଜଟଣୀରେ ସାରା ବିଛେଇ ହେଇ ରହିଛି। ବୃଦ୍ଧଠାରୁ ମହିଳା ପର୍ଯ୍ୟନ୍ତ, ଶିଶୁଠାରୁ ଯୁବକ ପର୍ଯ୍ୟନ୍ତ, ଚାଷୀ, ଖଟିକିଆ, ମଜୁରିଆ, ମଧ୍ୟବିତ୍ତ ପରିବାର ସମସ୍ତେ ବର୍ତ୍ତମାନ ପରିବର୍ତ୍ତନ ମୁହାଁ ଅଛନ୍ତି। ତେଣୁ ଏଠି ବିଶ୍ୱରଞ୍ଜନ ବଡ଼ଜେନା ନୁହେଁ, ଏଠି ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ଆଉ ପଦ୍ମଫୁଲ ଲଢ଼ୁଛି। ସବୁ ଲକ୍ଷ ଲକ୍ଷ ଲୋକଙ୍କର ଜନ ଆଶୀର୍ବାଦ ଅଛି। ଦେଖିବେ, ଯେଉଁଦିନ ଇଲେକ୍ସନ୍ ଡିକ୍ଲେୟାର ହେବ, ଟିକେଟ୍ କାଉଣ୍ଟିଂ ହେବ, ବିପୁଳ ମାତ୍ରାରେ ଭାରତୀୟ ଜନତା ପାର୍ଟି ଏଠି ଜୟଯୁକ୍ତ ହେବ। ତେଣୁ ମୁଁ ଆଶା ରଖୁଛି ଯେ ଆଗାମୀ ଦିନରେ ଯେଉଁ ବୃହତ ବିଜୟ ହେବ, ଏ ବିଜୟ କେବଳ ମୋର ନୁହେଁ, ଭାରତୀୟ ଜନତା ପାର୍ଟିର ନୁହେଁ, ଏ ସାରା ଜଟଣୀବାସୀର, ଜଟଣୀର ଖଟିକିଆ, ମୂଲିଆ, ମଜୁରିଆ ଏବଂ ଯେଉଁମାନେ ବଞ୍ଚିତ ଅଛନ୍ତି ନ୍ୟାୟରୁ, ତାଙ୍କ ପାଇଁ ଏ ଲଢ଼େଇ ଜାରି ରହିବ। ବିଭିନ୍ନ ସମସ୍ୟା ଆମ ଜଟଣୀରେ ଅଛି। ମୁଁ ଆଜି ପ୍ରତିଶ୍ରୁତି ଦେଉଛି, ପ୍ରତିଜ୍ଞାବଦ୍ଧ, ମୁଁ ଯଦି ଶାସନ ଭାରକୁ ଆସେ, ନିଶ୍ଚିନ୍ତ ଭାବେ ଯେଉଁ ଯେଉଁ ଦାବି ସମସ୍ୟା ମାନ ଅଛି ଜଟଣୀର, ତାକୁ ନିଶ୍ଚିନ୍ତ ଭାବେ ପୂରଣ କରିବା ପାଇଁ ମୁଁ ଚେଷ୍ଟାବଦ୍ଧ ରହିବି ଏବଂ ନିଶ୍ଚିନ୍ତ ଭାବେ ତାକୁ କରି କମ୍ପ୍ଲିଟ୍ କରିବା ପାଇଁ ନିଶ୍ଚିନ୍ତ ମୁଁ ଆଜି ଶପଥ ପାଠ କରୁଛି।
ଏବେ ବିଭିନ୍ନ ଦଳ କର୍ମୀମାନେ ବିଜୟ ମୁହାଁ ହେଉଛନ୍ତି ଏବଂ ମିଶ୍ରଣ ପର୍ବ ମିଶୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ପରିବର୍ତ୍ତନ। ସାରା ଦେଶ ଆଜି ପରିବର୍ତ୍ତନ ମୁଖା। ସେଥିରେ ଆମ ଇଏ ଆମର ଓଡ଼ିଶା ବି ପରିବର୍ତ୍ତନ ମୁହାଁ ହେଇଛି, ସେଥିରେ ଆମ ଜଟଣୀ ବି ଅଗ୍ରଗତି ଅଛି। ଆଜି ଦେଖନ୍ତୁ, ପ୍ରତ୍ୟେକ ମହଲରେ ଯେଉଁ ଜାଗାରେ ଯାଉଛୁ, ସମସ୍ତେ ଆଖି କାନ ମୁଜି କହୁଛନ୍ତି ଏଥରକ ପରିବର୍ତ୍ତନ, ପଦ୍ମଫୁଲ ଆସିବା ଦରକାର। ଗୋଟେ ସରକାର, 25 ସରକାର ହେଲା ପରେ ଯେଉଁଭଳି ଭାବେ ଶାସନ ଚାଲିଛି, ଯେଉଁଭଳି ଉନ୍ନତି ହେବା କଥା, ଏ ଅଞ୍ଚଳର ଉନ୍ନତି ହେଇପାରିନି। ମାଆମାନଙ୍କର ସୁରକ୍ଷା ହେଉ, ରୋଜଗାର ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ସ୍ୱାସ୍ଥ୍ୟ ହେଉ, ପରିମଳ ହେଉ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଇପାରିନି। ଦୀର୍ଘ 25 ବର୍ଷ ଧରି ଗୋଟେ ସ୍ଥିର ସରକାର ରହିଲା ପରେ ଯେଉଁଭଳି ଭାବେ ରାଜଧାନୀରୁ 15 କିଲୋମିଟର ଦୂର ଆମ ଜଟଣୀର ଉନ୍ନତି ହେବା ଦରକାର, ସେଟା ହେଇପାରିନାହିଁ। ଲୋକମାନେ ମନସ୍ଥ କଲେଣି ଏଥର ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହେବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।